ଜୁହାର, ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମିନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। ଆଜି ହେଇଗଲାନ ସେପ୍ଟେମ୍ବର 21 ତାରିଖ ଆଉ ଆଜି ଅଛେ ସୋମବାର। ତ କାଲିଠୁ ଆଜି ତକ୍ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ପୁରା ଦିଲସେ ସ୍ୱାଗତ କରୁଛେଁ ଆମର୍ ଏ ଚ୍ୟାନେଲ୍ରେ। ଆମର୍ ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଥରେ ଦେଖି ଦେଖିବେ, ଭିଡ଼ିଓଟାକେ ମୂଲୁ ଶେଷ ତକ୍ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ନୂଆ ଯେନ୍ମାନେ ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ କେତେ ଜଣ ଫେର୍ ସବସ୍କ୍ରାଇବର କହୁଛନ୍ କି ଲାଇଭ୍ ଆସିଲା ବେଲେ ଆମ ନିକେ ନୋଟିଫିକେସନ୍ ନାଇଁ ଆସବାର୍ ବୋଲି। ତ ଭଲସେ ଯଦି ସବସ୍କ୍ରାଇବ୍ କରିଥିବେ ବେଲେ ଯାଇ ହିଁ ନୋଟିଫିକେସନ୍ ଆସବା। ତ ଫେର୍ ଆଜି ବତେଇ ଦଉଛେଁ ଆପଣମାନଙ୍କୁ ଯେ ସବସ୍କ୍ରାଇବ୍ କେନ୍ତା କରିବେ। ମୋର୍ ଭିଡ଼ିଓର ତଲେ ଯେନ୍ ଲାଲରେ ଲେଖା ହେଇଛେ ସବସ୍କ୍ରାଇବ୍, ତାହାକେ କରିଦେବେ କ୍ଲିକ୍। ତାରପରେ ଆସବା ବେଲ୍ ଆଇକନ୍। ବେଲ୍ ଆଇକନ୍କେ କ୍ଲିକ୍ କରଲା ପରେ ଆସବା ତିନିଟା ଅପସନ୍। ଆଉ ମନେ ରଖୁନ୍, ଉପରେ ଥିବା ଅଲ୍, ମଝିରେ ପର୍ସନାଲାଇଜ୍ ଆଉ ତଲେ ନନ୍। ଯଦି ଆପଣମାନେ ଅଲ୍କେ କ୍ଲିକ୍ କରିଥିବେ ତାହେଲେ ଯାଇ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକେ ସାଙ୍ଗେ ସାଙ୍ଗ ପହଞ୍ଚିବା। ତ ପ୍ଲିଜ୍ ଧ୍ୟାନ ଦେବେ ଆଉ ଭଲସେ ସବସ୍କ୍ରାଇବ୍ କରିଦଉନ୍, ଯେନ୍ଟାକି ମୋର୍ ନୋଟିଫିକେସନ୍ ପାଇପାରିବେ ଆପଣମାନେ। ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆନିଛେ ଆପଣମାନଙ୍କ ଲାଗି। ଅଣ୍ଡା ପୋଚ୍ ଯେନ୍ ବନାସୁଁ ଆମେ, ସେଥିର୍ ଗୋଟେ ରେସିପି ଏ। ଆଉ ଏଇଟା ଇଣ୍ଟରନ୍ୟାସନାଲ୍ ରେସିପି ଏ, କିନ୍ତୁ ତାକେ ଇଣ୍ଡିଆନ୍ ୱେରେ ବନା ହେଇଛେ ଆଉ କୁକିଂ କରାହେଇଛେ। ତ ତାର୍ ନାଁ ଦିଆ ହେଇଛେ ସାକ୍ସୁକା। ଆଉ ସେ ରେସିପି ଆଜି ଆଣିଛେ ଆପଣମାନଙ୍କ ଲାଗି। ହୋପ୍ ବହୁତ ପସନ୍ଦ ଲାଗ୍ବା ଆପଣମାନଙ୍କୁ। ତ ବେଶୀ କିଛି ଗପସପ୍ ନାଇଁ କରୁ, ଆଉ ଯାଉଁ ପହଲା ସାକ୍ସୁକାର ରେସିପି ଦେଖିଦେମା, ତାରପରେ ବସିକରି ଟିକେ ଗପସପ୍ କର୍ମା। ତ ଯାଉଁ ସେ କିଚେନ୍କେ ଆଉ ରେସିପିଟା ପହଲା ଦେଖିଦେମା। ଇଟା ହଉଛେ ସେ ଇଣ୍ଟରନ୍ୟାସନାଲ୍ ଡିଶ୍ ଯେନ୍ଟାକି ମୁଇଁ ବନେଇଛେଁ ପୁରା ଦେଶୀ ୱେରେ। ତ ଇତାର ରେସିପି ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଦେଖମା ସେ ରେସିପି। ତ ଦେଖୁନ୍, ସାକ୍ସୁକା ବନାବାର୍ ଲାଗି ମୁଇଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛେଁ ଆଉ ଫ୍ରାଏ ପ୍ୟାନ୍ରେ ଏବେ ଦେଇଦେମି ସୋରଷୋ ତେଲ। ତ ତେଲ ଦେଖୁନ୍ ଗରମ ହେଇଗଲାନ, ଧୂଆଁ ବାହାରୁଛେ ଆଉ ଏଥିରେ ଦେଇ ଦଉଛେଁ ଟିକେ ଯାକର ଜିରା। ତ ମୋର୍ ଜିରା ବି ଫୁଟିଗଲାନ। ତାରପରେ ଏଥିରେ ଦେମା ଆମେ ପିଆଜ। ତ ଦେଖୁନ୍, ଗୋଟେ ବଡ଼ ପିଆଜକେ କାଟି ଦେଇଥିଲି ଛୋଟ ଛୋଟ କରି ଆଉ ଏଥିରେ ପକେଇ ଦଉଛେଁ ଆଉ ଏଟାକେ ଟିକେ ଭାଜି ଦଉଛେଁ। ଟିକେ ଜଷ୍ଟ ଭାଜଲା ପରେ ଏଥିରେ ପକେଇ ଦେଇଛେଁ କ୍ୟାପ୍ସିକମ୍, ଆଉ ଯେନ୍ଟାକି ସିମଲା ମିର୍ଚ। ଆଉ ଆପଣମାନେ ଗ୍ରୀନ୍ଟା ବି ୟୁଜ୍ କରିପାରିବେ, ଆଉ ମୁଇଁ ଏଇଟା କଲରଫୁଲ୍ଟା ପୁରା ନେଇଛେଁ। ତ ଇଟାକେ ବି ଆମକୁ ପୁରା ହାଇ ଫ୍ଲେମ୍ରେ ଏକା ଟିକେ ଭାଜି ଦେବାର ଅଛେ। ତ 3ରୁ 4 ମିନିଟ୍ ଇଟାକେ ଭାଜଲା ପରେ ଏଇଟା ଟିକେ ଜଷ୍ଟ ଭାଜି ହେଇଯିବା। ଆଉ ତାରପରେ ଆମକୁ ଏଥିରେ ଲେସୁନ ଆଉ ଅଦାର ପେଷ୍ଟ ପକାବାର ଅଛେ। ତ ପେଷ୍ଟ ବେଲେ ମୁଇଁ ଗ୍ରାଇଣ୍ଡିଙ୍ଗ ନାଇଁ କରି ଏଟାକେ ବି ଏନ୍ତା ଦେଖୁନ୍ ଗ୍ରେଟ୍ କରିଦେଇଛେଁ ଆଉ ଏଥିରେ ପକେଇ ଦଉଛେଁ। ତ ଗୋଟେ ଚାମଚ ଏନ୍ତା ଅଦା ଲେସୁନର ପେଷ୍ଟ ପକେଇଛେଁ। ତାପରେ ଇଟାକେ ଫେର୍ ଅଦା ଲେସୁନର ସ୍ମେଲ୍ ଯିବାର ତକ୍ ଇଟାକେ 1.5ରୁ 2 ମିନିଟ୍ ଜଷ୍ଟ ଭାଜି ଦେବାର ଅଛି ଆମକୁ। ତ ଦେଖୁନ୍, ସବୁ ଏବେ ଭାଜି ହେଇଗଲାନ। ତ ଏବେ ଏଥିରେ ପକାମା ପାତଲଘଣ୍ଟା। ତ ଦୁଇଟା ପାତଲଘଣ୍ଟାକେ ମୁଇଁ ଛୋଟ ଛୋଟ କାଟିକରି ରଖିଛେଁ, ସେଟା ଏଥିରେ ପକାମି। ତ ଏବେ ଦେଖୁନ୍, ସେ ପାତଲଘଣ୍ଟା ଏଥିରେ ପକେଇ ଦେଇଛେଁ ଆଉ ଏଟାକେ ଟିକେ ଫେର୍ ଘାଣ୍ଟି ଦଉଛେଁ। ତାରପରେ ଏଥିରେ ପକାମି ନୁନ୍। ତ ଯେତ୍କି ଦରକାର ଏଥିରେ ନୁନ୍ ପକେଇ ଦେଇଛେଁ। ତାରପରେ ପକାମି ଏଥିରେ ହଳଦୀ। ତାପରେ ଏଥିରେ ଗୋଟେ ଚାମଚ ମିର୍ଚା ପାଉଡ଼ର ପକାମି। ତାପରେ ଏଥିରେ ପକାଲି ଗୋଟେ ଚାମଚ ଧନିଆ ପାଉଡ଼ର ଆଉ 1.5 ଚାମଚ ଏନ୍ତା ଜିରା ପାଉଡ଼ର ପକାଲି। ଆଉ ଇଟାକେ ଏବେ ଭଲସେ ଟିକେ ଭାଜି ଦେମା, ପାତଲଘଣ୍ଟାକେ ବି ସଫ୍ଟ ହେବାର ଅଛେ। ତ ଦେଖୁନ୍, ମୁଇଁ ଇଟାକେ ଭଲସେ ଘାଣ୍ଟି ଦଉଛେଁ।
ଏବେ ଖାପନିଟେ ଖାପି ଦେଇଛେଁ ଆଉ ଇତାକେ କିଛି ଟାଇମ୍ ଲାଗି ଛାଡ଼ି ଦେଇଛେଁ ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ, ଭିତରେ ପାତଲଘଣ୍ଟା ସଫ୍ଟ ହେଇ ଆସିଲାନ। ତ ଏବେ ଇତାକେ ଘାଟି ଦେମି ଆଉ ଭଲସେ ଠେସି କରି ପାତଲଘଣ୍ଟାକେ ବିଲେଇ ଦେମି। ତ ଏବେ ଦେଖିପାରୁଥିବେ, ପାତଲଘଣ୍ଟା ବି ବିଲି ଗଲାନ ଆଉ ମସଲା ବି ଭାଜି ହେଇଗଲାନ, ସାଇଡ଼ରୁ ତେଲ ବି ଛାଡ଼ି ବସଲାନ। ତ ଏବେ କାଣା କରିଛେଁ, ଏଥିରେ ଟିକେ ପାନି ଦେଇ ଦେଇଛେଁ ଆଉ ଏଟାକେ ଘାଣ୍ଟି ଦେଇଛେଁ। ଆଉ ଟିକେ ପାନି ଦେଇକରି ଇତାକେ ନା ଯେନ୍ତାକି ଗ୍ରେଭି ବନାସନ୍ ହେନ୍ତା ହିସାବେ ଗ୍ରେଭି ବନେଇଛେଁ, କିନ୍ତୁ ଆମକୁ ଏଥିରେ ପୁରା ପାନିଆ କରବାର୍ ନାଇଁନ, ଟିକେ ବହଲିଆ କରିକିରି ଗ୍ରେଭିଟା ବନାବାର୍ ଅଛେ। ତ ଦେଖୁନ୍, ଏଇଟା ଫୁଟୁଛେ। ଏବେ କାଣା କରମି, କିଛି ଟାଇମ୍ ଏଟାକେ ଟିକେ ବହଲିଆ କରବାର୍ ଲାଗି ଖାପନିଟେ ଖାପିଦେମି ଆଉ ଟିକେ ଛାଡ଼ିଦେମି, ଯେନ୍ତାକି କ୍ୟାପ୍ସିକମ୍ ବି ଭଲସେ ମାନେ ସିଝିଯିବା ଆଉ ମାନେ ସଫ୍ଟ ହେଇଥିବା। ଏବେ ଦେଖୁନ୍, 2ରୁ 3 ମିନିଟ୍ ପରେ ଖାପନି ଖୁଲିଛେଁ ଆଉ ଏଟାକେ ଟିକେ ଘାଣ୍ଟି ଦଉଛେଁ। ତ ଏଇଟା ଇହାଦେ ଠିକ୍ ଟିକେ ବହଲିଆ ହେଇଯାଇଛେ। ଇ ଟାଇମ୍ରେ ଆମକୁ ଫ୍ଲେମ୍କେ ପୁରା ଲୋ କରିଦେବାର ଅଛେ। ଇହାଦେ କାଣା କରିଛେଁ ଦେଖୁନ୍, ସାଇଡ଼୍ରେ ଗୋଟେ ଗିନା ନେଇଛେଁ ଆଉ ଇଥିରେ ମୁଇଁ ଅଣ୍ଡାକେ ଫଟେଇ ଦଉଛେଁ। ତ ଦେଖୁନ୍, ଏଇଟା ପୁରା ଫଟେଇ ଦେଲି, ଏଥିରେ କିଛି ବି ବିଲକୁଲ ନାଇଁ ଦେଇ। ଆଉ ଇଟାକେ କାଣା କର୍ମି, ଯେନ୍ ମସଲା ବନେଇଛେଁ, ଗ୍ରେଭି ଫୁଟୁଛେ, ସେଟାକେ ଚାମଚରେ ଏ ପାତିଆରେ ଏକା ଟିକେ ସାଇଡ଼୍ କରିଦଉଛେଁ ଦେଖୁନ୍। ଆଉ ତାର୍ ଲାଗି ଟିକେ ଜାଗା ବନେଇକରି ସେଟାକେ ଏଥିରେ ପକେଇଦେଲି। ତ ନେକ୍ସଟ ମୁଇଁ ଫେର୍ ଗୋଟେ ଅଣ୍ଡା ଫଟଉଛେଁ ଆଉ ସେମ୍ ଟାଇପ୍ରେ ଅଲଗା ଗୋଟେ ଜାଗାରେ ଜାଗା ଟିକେ ବନେଇଛେଁ ଆଉ ଏଥିରେ ଫେର୍ ଢାଲି ଦଉଛେଁ। ମୋରଟା ଟିକେ ପାଖେ ପାଖେ ହେଇଯାଇଛେ, ଆପଣମାନେ ଆଉ ଟିକେ ଦୁରିଆତି କରିବେ ବୋଲେ ଭଲ୍ ହେବା ଏଇଟା। ତ ଫେର୍ ଆଉ ଗୋଟେ ଅଣ୍ଡା ନେଇଛେଁ ଏଟାକେ ଆଉ ଫେର୍ ସେମ୍ ଟାଇପ୍ରେ ଏଥିରେ ଫେର୍ ହେନ୍ତା ଛାଡ଼ିଦେମି। ଇହାଦେ କାଣା କର୍ମା, ଇତାର ଉପରେ ଟିକେ ଟିକେ ଏକା ନୁନ୍ ଦେଇଦେମା, ଯେନ୍ତାକି ଆମେ ଏଥିରେ ଆଗରୁ କିଛି ନାଇଁ ଦେଇଥାଇ, ହେଥିର୍ଲାଗି ନୁନ୍ ଟିକେ ଜଷ୍ଟ ଏଥିରେ ମୁଇଁ ପକେଇ ଦେଇଛେଁ। ଆପଣମାନେ ଚାହିଁବେ ବୋଲେ ଇତାର ଉପରେ ମିର୍ଚା ପାଉଡ଼ର ବି ଟିକେ ଦେଇପାରବେ। ଆଉ ଏବେ ଇତାକେ ମୁଇଁ 10ରୁ 15 ମିନିଟ୍ ଲାଗି ଖାପନିଟେ ଖାପି ଦେଇଛେଁ ଆଉ ଛାଡ଼ି ଦେଇଛେଁ। ତ ଦେଖିପାରୁଥିବେ, ମଝି ମଝିରେ ଇତାକେ ମୁଇଁ କାଢ଼ିଛେଁ ଆଉ ଟୁଥପିକ୍ରେ ଟେଷ୍ଟ ବି କରିଛେଁ। ତ ଏଇଟା ନିହେ ସିଝେ, 5 ମିନିଟ୍ରେ 7 ମିନିଟ୍ରେ ଥରେ ଥରେ ମୁଇଁ ତାକେ ଟେଷ୍ଟ କରିଛେଁ, ଚେକ୍ କରିଛେଁ, କିନ୍ତୁ ନାଇଁ ସିଝିଥିଲା। ପୁରା 10ରୁ 12 ମିନିଟ୍ ନେଲା ଏଇଟା ସିଝବାର୍ ଲାଗି। ଆଉ ଏବେ ଦେଖୁନ୍, ଏଇଟା ସିଝି ଯାଇଛେ ପୁରା। ଆଉ ଏବେ ମୁଇଁ ତାର ଉପରେ ଟିକେ ଯାକର ଗୋଲମରିଚ ପାଉଡ଼ର ପକେଇ ଦଉଛେଁ। ମାନେ ଅଣ୍ଡା ପୋଚ୍ ଯେନ୍ କରାହେଇଛେ ଦେଇଥିଲା, ସେ ତାର ଉପରେ ଏକା ଜଷ୍ଟ ଗୋଲମରିଚ ପାଉଡ଼ର ଟିକେ ଟିକେ ପକେଇଛେଁ। ଆଉ ଏଇଟା ଅପସନାଲ୍ ହେ, ଆପଣମାନେ ଚାହିଁବେ ବୋଲେ ପକେଇ ପାରବେ, ନହେଲେ ସ୍କିପ୍ ବି କରିପାରବେ। ଆଉ ଏବେ ଫାଇନାଲି ଦେଖୁନ୍, ଟୁଥପିକ୍ ନେଇଛେଁ ଆଉ ଏଟାକେ ଟେଷ୍ଟ କରି ଦେଖୁଛେଁ, ତ ଏଇଟା ପୁରା ପରଫେକ୍ଟ ସିଝିଗଲାନ। ତ ଇତାର ଉପରେ ଏବେ ଦେଇ ଦେଇଛେଁ ଟିକେ ଧନିଆ ପତର। ଦେଖବାର୍ ଲାଗି ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ ବ୍ୟାଚଲର୍ ମାନଙ୍କର ଲାଗି ବହୁତ ବଢ଼ିଆ ଗୋଟେ ରେସିପି ଏ, ବହୁତ ଜଲ୍ଦି ଏଇଟା ବନେଇ ପକାବେ ଆଉ ବହୁତ ଟେଷ୍ଟି ବି ଥିଲା ଏଇଟା, ଛୁଆମାନେ କହୁଥିଲେ। ତ ତାର ଉପରେ ଦେଖୁନ୍, ଏବେ ମୁଇଁ ଟିକେ ଚିଜ୍ ଗ୍ରେଟ୍ କରିଦଉଛେଁ। ଚିଜ୍ ବି ଅପସନାଲ୍ ଏ, ଆପଣମାନଙ୍କର ନାଇଁନ ଯଦି ନାଇଁ ଦେଲେ ବି ଚଲବା। ଚିଜ୍କେ ବି ଆପଣମାନେ ସ୍କିପ୍ କରିପାରବେ। ତ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ଡିଶ୍ ହେ ବୋଲି କହିଛେଁ, ହେଥିର୍ଲାଗି ଚିଜ୍ ଏଥିରେ ପଡ଼ୁଥିଲା, ତ ମୁଇଁ ବି ଚିଜ୍ ପକେଇ ଦେଇଛେଁ। ଆଉ ଛୁଆମାନଙ୍କୁ ତ ହେନ୍ତେ ବି ଚିଜ୍ ଖାଇବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ତ ଏବେ ଦେଖୁନ୍, ଆମର୍ ଏଗ୍ ପୋଚ୍ର ଇଣ୍ଟରନ୍ୟାସନାଲ୍ ଡିଶ୍ ସାକ୍ସୁକା ପୁରା ରେଡ଼ି ହେଇଯାଇଛେ। ଆଉ ବ୍ୟାଚଲର୍ ମାନେ ଯେନ୍ ମତେ ରିକ୍ୱେଷ୍ଟ କରିଥିଲେ କି ନାନୀ, ଏନ୍ତା ଗୋଟେ ଡିଶ୍ ବନ ଯେନ୍ତାକି ଏକଲା ବନେଇ ହେବା ଆଉ ଜଲ୍ଦି ସେ ହେଇଯିବା, ତ ଏଇଟା ସେଥିର୍ଲାଗି ପରଫେକ୍ଟ ହେ। ଆଉ ଇଟାକେ ଦେଖୁନ୍, ମୁଇଁ ଆପଣମାନଙ୍କୁ ବାହାର କରିକିରି ବି ଦେଖଉଛେଁ। ଇଟାକେ ଆପଣମାନେ ରୁଟି ପରଟା ସାଙ୍ଗେ ବି ଖାଇପାରିବେ, ଭାତ ସାଙ୍ଗେ ବି ଖାଇପାରିବେ। ତ ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ ଇଟାକେ ମୁଇଁ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ବାହାର କରିକି ଦେଖଉଛେଁ।
ଆରାମସେ ପହଲା ବସି ଯାଏସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଇଭିନିଂ ଟାଇମ୍ ହେଇଗଲାନ ଆଉ ଟାଇମ୍ 5:30 ହେଇଗଲାନ, ପୁରା ଅନ୍ଧାର ଅନ୍ଧାର ହେଇଗଲାନ। ଖାନା ବନାଲି, ଖାନା ଖାଇ ସାରିଲୁ ଆଉ ମୁଇଁ ପୁରା ଶୋଇ ପଡ଼ଲି। ବହୁତ ଜୋର ନିଦ ଲାଗୁଛେ। କାଁ ହେଲା ଯେ ମତେ ପୁରା ଖାଇସାରିଲି କି ବିଲକୁଲ ହିଁ ରହି ନାଇଁ ପାରିଲି, ଶୋଇ ପଡ଼ଲି। ଆଉ ଏବେ ଏଇଟା ଶୋଇକରି ଉଠିଛେଁ। 2:30 ବଜେ ଆଡ଼େ ଶୋଇଥିମି ଆଉ ପୁରା 5 ବଜେ ଆଡ଼େ ଉଠିଛେଁ। ତ କାଁ ହେଲା ଯେ କେଜାନି ବହୁତ ହିଁ ନିଦ ଲାଗୁଛେ ଆଉ ଶୋଇକରି ଉଠିଲା ପରେ ଫେର୍ ଭୋକ ଲାଗୁଛେ। କିଛି ଦିନ ଆଗରୁ ମତେ ଏନ୍ତା ଲାଗୁଥିଲା ଯେ ବିଲକୁଲ ବି ଭୋକ ନାଇଁ ଲାଗୁଥିଲା କି ନିଦ ନାଇଁ ଲାଗୁଥିଲା, ସେଥିର୍ଲାଗି ମତେ ଟେନସନ୍ ଟେନସନ୍ ଲାଗୁଥିଲା। ଆଉ ଆଜି ନା ସତେ ବିଶ୍ୱାସ ନାଇଁ କରବେ, ରାତିରେ ବି ମୁଇଁ ଏନ୍ତା ଶୋଇଛେଁ ଯେ ନାଇଁ କହୁନ ପୁରା। ଆଉ ଇହାଦେ ବି ମୁଇଁ ବହୁତ ବଢ଼ିଆ ଆକାରରେ ଶୋଇ ପଡ଼ଲି ଆଉ ମତେ ଲାଗୁଛେ ଇହାଦେ ମୋର୍ ବଡ଼ିର କିଛି ଇମ୍ପ୍ରୁଭମେଣ୍ଟ ହଉଛେ, ଯେନ୍ ଦେହ ପା ଖରାପ ଥିଲା। ସୋ ନିଦ ବି ଲାଗୁଛେ ଆଉ ଭୋକ ବି ଲାଗୁଛେ। ତ ଯେତ୍କି ବେଲେ ପାରମି ଶୁଇମି, ସେତ୍କି ବେଲେ ପାରମି ଉଠମି, ଏନ୍ତା କିଛି ଆଉ ରେଷ୍ଟ୍ରିକ୍ସନ୍ ନାଇଁନ କି ନୂଆ ଭୁଆ ସେ ନାଇଁ ହେଇ ଯେ ମାନେ ମତେ 5 ବଜେରୁ କି 6 ବଜେରୁ ଉଠବାର୍ ଅଛେ। ଟାଇମ୍ ଥିଲା, ମୁଇଁ ବି 5 ବଜେରୁ ଉଠୁଥିଲି ଆଉ ଗାଧି ବୁଡ଼ି କରି ଏକା ସବୁ କରୁଥିଲି। କିନ୍ତୁ ଇହାଦେ ଯେତେବେଲେ ଉଠିଲେ ବି ଚଲସି, ଛୁଆମାନେ ବି ବଡ଼ ବଡ଼ ହେଲେନ। ଆଉ ଏଇ କଥା କହୁ କହୁ ଏକା ମୋର୍ ଗୋଟେ କଥାଟେ ମନେ ପଡ଼ିଗଲା, ତ ଆପଣମାନଙ୍କର ସାଙ୍ଗେ ସେୟାର କରମି। ମୋର୍ ଗୋଟେ ଆଦତ ଅଛେ ଯେ ଭଲ୍ ଭଲ୍ ଖାଇବାର୍, ମାନେ ମତେ ଯେନ୍ଟା ଇଚ୍ଛା ଲାଗଲା ମୁଇଁ ସେଟାକେ କର୍ମି, ମତେ ଯେନ୍ଟା ଦରକାର ହେଲା ମତେ ସେଟା ହେଲେ ଯାଇ। ମାନେ ଛୁଆ ଦିନୁ ଗୋଟେ ଇ ଆଦତଟେ ଥିଲା ଆଉ ବହୁତ ମାନେ କି କହିବେ ୱାନ୍ ଟାଇପ୍ ଅଫ୍ ଜିଦ୍ଦି। ଆଉ ଜିଦ୍ କାଁ ହେଲା ଯେ ଥିଲା କହେମି, ଆମର୍ ଘର ମାନେ କହେସନ୍ କି ମୋର୍ ମା ବାପାର ମ୍ୟାରେଜ୍ କରବାର୍ 5 ବରଷ ପରେ ଏକା ମୁଇଁ ଜନମ ହେଇଥିଲି। ଆଉ ଘରେ ଛୋଟ ଛୁଆ ନାଇଁ ଥିଲେ ଆଉ ବହୁତ ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି। ତ ହେତ୍କି ବେଶୀ ଜଣଙ୍କର ସ୍ନେହ ମମତା ମତେ ଏକାଥରକେ ମିଲିଛେ। ତ ହେଥିର୍ଲାଗି ଏକା ବହୁତ ଜିଦ୍ଦି ଥିଲି ମୁଇଁ। ଆଉ ମୁଇଁ ଜାଣା କହିଲେ ସେମାନେ ମୋର୍ ଖ୍ୱାଇସ୍କେ ପୁରା କରୁଥିଲେ, ମୋର୍ ଇଚ୍ଛାକେ ପୁରା କରୁଥିଲେ। ତ ବଡ଼ ହେବାର୍ ତକ୍, ମ୍ୟାରେଜ୍ କରବାର୍ ତକ୍ ସେଟା ହିଁ ଚାଲିଥିଲା। ସମସ୍ତେ ଜଏଣ୍ଟ ଫ୍ୟାମିଲି ଥିଲୁ, ରନ୍ଧାବଢ଼ା ବି ଗୁଟେ ଜାଗାରେ ହଉଥିଲା, 20-22 ଜଣଙ୍କର ରନ୍ଧାବଢ଼ା ହଉଥିଲା। ଆଉ ସେନ୍ତା ଫ୍ୟାମିଲିରେ ମୁଇଁ ବିଲଙ୍ଗ କରିଛେଁ, ବଢ଼ିଛେଁ। ଆଉ ବଡ଼ ହେଲା ପରେ ଏଇଟା ବି ଦେଖିଛେଁ ଯେ ଯେତେବେଲେ ବେଶୀ ବେଶୀ ଜଞ୍ଜାଲ ହେଇ ବସଲା, ରନ୍ଧାବଢ଼ାଟା ଅଲଗା ଅଲଗା କରି ବସଲେ। ତ ଦେଖେ ମୁଇଁ ଯେନ୍ ଚାରିଟା ରନ୍ଧା ହଉଥିବା, ବାପା କାକା ଚାରିଟା, ତ ଚାରିଟା ରନ୍ଧା ହଉଥିଲା। ତ ଚାରିଟା ଯେନ୍ ରନ୍ଧା ହବା, ସେ ଭିତରେ ଯେନୁ ଭଲ୍ ହେଇଥିବା ମୁଇଁ ସେନୁ ଏକା ଖାଇଦେମି। ଆଉ ପହିଲା ତ ମତେ ଖାଇବାର୍ ଲାଗି ଡାକିଲେ ମୁଇଁ ପଚରାମି କି କାଣା ବନିଛି ଆଜି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ସେଟା, ମତେ ଭଲ୍ ଜିନିଷ୍ ହିଁ ଦରକାର ଖାଇବାର୍ ଲାଗି। ତ ସେ ଆଦତଟା ଥିଲା ମୋର୍, ମାନେ ଖାଇବାର୍ନୁ ଧରିକରି ପିନ୍ଧବାର୍ନୁ ଧରିକରି ସବୁ କିଛି ମୋର୍ ହିସାବେ ମୋର୍ ଜିଦ୍ଦିରେ ହେଲେ ଯାଇ। ତ ଯେତେବେଲେ ମ୍ୟାରେଜ୍ କରିକି ଶାଶୁଘରକେ ଗଲି, ଅବଭିୟସଲି ସମସ୍ତଙ୍କର ଘରର ରହଣୀ ଅଲଗା ହେଇଥିବା, ଚଲଣି ଅଲଗା ହେଇଥିବା, ଆଉ କାହାରିର୍ ଘରଟା କାହାରିର୍ ଘର ସାଙ୍ଗେ ମ୍ୟାଚ୍ ନାଇଁ କରେ। ତ ଯେତେବେଲେ ବି ଗୋଟେ ଝିଅଟେ ମ୍ୟାରେଜ୍ କରିକି ଶାଶୁଘରକେ ଯାଏସି, କିଛିଟା ତାହାକେ ବି ମାନେ ଚେଞ୍ଜ କରବାର୍ ଲାଗି ପଡ଼୍ସି। ଆଉ ସେଥିର୍ଲାଗି ସେ ଆଡ଼ଜଷ୍ଟମେଣ୍ଟ ଲାଗି ନା କିଛି ଟାଇମ୍ ଲାଗ୍ସି। ତ ମୋର୍ ଲାଇଫ୍ରେ ବି ହେନ୍ତା କିଛି ହୁଏ, ତ ଛୋଟ ଛୋଟ ଝଗଡ଼ା ବି ହେଇଯାଏ। ତ ସେ ଝଗଡ଼ା ଭିତରେ ଦିନେ କାଏଁଥିର୍ ଲାଗି ଗୋଟେ ଏନ୍ତା ଝଗଡ଼ା ହେଇଥିଲା, ମୁଇଁ ପହଲା ସେ ଜାଗାରେ କ୍ୱେଶ୍ଚନ୍ କଲି ଯେ ମୋର୍ ଇଚ୍ଛାର, ମୋର୍ ଖ୍ୱାଇସ୍ର କିଛି ଭ୍ୟାଲ୍ୟୁ ନାଇଁନ କାଁ ବୋଲି। ତ ଏଇଟା ନାଇଁ ଭାବୁନ୍ ଯେ ଖାଇବାର୍ ଜିନିଷ୍ ଏ ସେଟା, ଖାଇବାର୍ ଜିନିଷ୍ ହେନ୍ତା କିଛି ନାଇଁ ଆସେ, ଖାଇବାର୍ ପିଇବାର୍ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ଥିଲା। ଏନ୍ତା ଗୋଟେ କାଏଁଥିର୍ ଲାଗି ଯେ ମୁଇଁ ସେଟା କ୍ୱେଶ୍ଚନ୍ କରିଥିଲି ଯେ ମୋର୍ ଇଚ୍ଛା ବୋଲି ଗୋଟେ କିଛି ନାଇଁନ କାଁ, ମୋର୍ ଖ୍ୱାଇସ୍ ବୋଲି କିଛି ଗୋଟେ ନାଇଁନ କାଁ ବୋଲି ମୁଇଁ କ୍ୱେଶ୍ଚନ୍ କରିଥିଲି। ତ ମୋର୍ ଶାଶୁଘରର ଫ୍ୟାମିଲି ମେମ୍ବର ଭିତରୁ ଜଣେ ମତେ ଆନ୍ସର୍ କରିଥିଲେ କି ମାଇଝିଟେ ହେଇକରି ତୋର୍ କାଣା ଖ୍ୱାଇସ୍, ତୋର୍ କାଁ ଇଚ୍ଛା ବୋଲି କହିଥିଲେ। ତ ମତେ ବହୁତ ହିଁ ଖରାପ ଲାଗିଥିଲା ସେ ଜାଗାରେ ଯେ ଝିଅଟେ ଯେତେବେଲେ ମା ଘରେ ଥିବା ତାର ଇଚ୍ଛା, ତାର ଖ୍ୱାଇସ୍ର ଭ୍ୟାଲ୍ୟୁ ଅଛି, ଆଉ ଯେତେବେଲେ ଶାଶୁଘରକେ ଆସିଲା ତାର ଖ୍ୱାଇସ୍ ଆଉ ତାର ଇଚ୍ଛାର କିଛି ଭ୍ୟାଲ୍ୟୁ ନାଇଁନ। ତ ବହୁତ ହି ଖରାପ ଲାଗଲା, କିଛି ଦିନ ବହୁତ ଖରାପ ଲାଗଲା ଆଉ ଓରିଡ଼ି ଯାଇଥିଲି। ଆଉ ମତେ ସତେ ଲାଗିଯାଇଥିଲା ନ ଯେ କି ସତେ ନ ମୁଇଁ ମାନେ କି ମ୍ୟାରେଜ୍ କରିକିରି ଆସିଲି ଯେ ଆଉ କିଛି କରି ନାଇଁ ପାରେ କି ମୋର୍ ଆଉ କିଛି ଇଚ୍ଛା ନାଇଁନ, ମୋର୍ ଇଚ୍ଛା ଯେନ୍ଟା ବି ହେବା ମତେ ଦବେଇ କରି ସେଟାକେ ରଖବାର୍ ଲାଗି ପଡ଼ବା। ତ କିଛି ଦିନ ଗଲା ଆଉ ତାରପରେ ମୁଇଁ ଡିସାଇଡ଼୍ କଲି, ଭାବଲି ଦୁନିଆରେ କେହି କାହାରି ନୁହନ୍ ସେ। ଭଲ୍ ପାଇବାର୍ ଅଛି ଯଦି ନିଜେକେ ଏକା ଭଲ୍ ପାଇବାରଟା ଶିଖିଯିବାର୍ କଥା। ଆର୍ ନିଜେକେ ଯେତେବେଲେ ଭଲ୍ ପାଇବାରଟା ଶିଖିଯିମା ଆମେମାନେ, ଆଉ ନିଜେକେ ଯେତେବେଲେ ନିଜର କେୟାର ନେବାରଟା ଶିଖିଯିମା, ତାରପରେ ଯାଇ ଆମର ଇମ୍ପ୍ରୁଭମେଣ୍ଟ ହେବା।
ତ ମୁଇଁ ବି ସେନ୍ତା ହିଁ କଲି। ମୁଇଁ ନିଜେକେ ହିଁ ଭଲ୍ ପାଇଲି, ନିଜର୍ ଲାଗି ହିଁ ଜିଇବାରଟା ଶିଖ୍ଲି। ଆଉ ସପୋଜ୍ ଧରୁନ୍ ମୁଇଁ ମୋର୍ ଯଦି କିଛି ପ୍ରୋବ୍ଲେମ୍ ହଉଛେ, ମୁଇଁ ଯଦି ନେଗ୍ଲେକ୍ଟ କର୍ମି ନିଜେକେ, ମୁଇଁ ନିଜେକେ ଭଲ୍ ନାଇଁ ପାଇମି, ତାହେଲେ ମୁଇଁ ମୋର୍ ଫ୍ୟାମିଲିର, ଜବକି ମୋର୍ ଛୁଆ, ମୋର୍ ହଜବେଣ୍ଡର ମାନେ କେୟାର ବି ନାଇଁ କରିପାରେ। ତ ମୁଇଁ ଫିଟ୍ ଥିଲେ ହିଁ, ମୁଇଁ ଭଲ୍ ଥିଲେ ହିଁ ତାଙ୍କର୍ କେୟାର କରିପାରମି। ତ ଯେତେବେଲେ ଭାବଲି କି ନିଜେକେ ନିଜେ ଭଲ୍ ପାଇଲେ ଯାଇ ହିଁ ସବୁ କିଛି କରିହେବା, ଆଉ ସକ୍ସେସ୍ ବି ହେଲି ସେଇ ଜାଗାରେ। ଆଉ ଯେନ୍ଟା କରବାର୍ ଲାଗି ଚାହୁଁଥିଲି ନା, ସେହି ଜିଦ୍ପନ୍ ମୋତେ ଆଗକେ ବଢ଼ବାର୍ ଲାଗି ବହୁତ ହେଲ୍ପ କଲା। ଇଟା ବି ନୁହେଁସେ ଯେ ଆପଣମାନେ 100% ଯେନ୍ଟା ଇଚ୍ଛା ଲାଗଲା ସେଟା ସକ୍ସେସ୍ ହେଇଯିବା ଆଉ ସେଟା କରିପାରବେ, ଏନ୍ତା ବି ନୁହେଁସେ। ଆଉ କେତେଟା ଜିନିଷ୍ ଅଛେ ଯେନ୍ଥିର୍ଲାଗି କି ଆମକୁ କମ୍ପ୍ରମାଇଜ୍ କରିଦେବାଟା ହିଁ ଠିକ୍ ରହେସି। ଆଉ ଅଧିକାଂଶ ଜିନିଷ୍ ଯେନ୍ଟା ଆଚିଭ୍ କରିପାରୁଥିବେ ଆପଣମାନେ, ତ ସେ ଜିନିଷ୍କେ ପୁରା ଯଦି ଜିଦ୍ ଧରିଦେବେ କି ନାଇଁ, ମୋତେ ଏଇଟା କରବାର୍ ଅଛି ଆଉ ମୁଇଁ କର୍ମି, ତ ସେ ଜିନିଷ୍ କରିପାରବେ। ଆଉ ସମସ୍ତଙ୍କର ଲାଇଫ୍ରେ ଆଜି ମୁଇଁ କହୁଛେଁ, ଯିଏ ବି ମୋତେ ସେନ୍ତା କହିଥିଲେ ନା, ତାଙ୍କୁ ଭୁଲ ପ୍ରୁଫ୍ କରୁଛେଁ ମୁଇଁ। ଆଉ ଆଜି କହୁଛେଁ, ଯଦି ଆପଣମାନଙ୍କର ଇଚ୍ଛା ଅଛେ, ମରିଯିବା ତକ୍ ଇଚ୍ଛା ଯଦି ଅଛେ ବୋଲେ ନିଶ୍ଚୟ ସେଟାକେ ସକ୍ସେସ୍ କରବାର୍ ଲାଗି ଚେଷ୍ଟା କର। ସମସ୍ତଙ୍କର ଇଚ୍ଛାର ଭ୍ୟାଲ୍ୟୁ ଅଛେ, ଚାହେ ସେଟା ଛୁଆଟେ ହେଇଥାଉ, ଚାହେ ସେଟା ବଡ଼ ହେଇଥାଉ, ଚାହେ ସେଟା ୟଙ୍ଗ ହେଇଥାଉ କି ଗୋଟେ ମ୍ୟାରେଜ୍ ପର୍ସନ୍ ଲେଡ଼ି ହେଇଥାଉ, ଟୁକେଲଟେ ହେଇଥାଉ କି ଭୁଆସନ୍ଟେ ହେଇଥାଉ କି ବୁଢ଼ାଟେ ହେଇଥାଉ କି ବୁଢ଼ୀଟେ ହେଇଥାଉ, ମୁଇଁ ସମସ୍ତଙ୍କର କଥା କହୁଛେଁ। ଇଚ୍ଛା ଲାଗଲା ଯଦି ସମସ୍ତଙ୍କର ଇଚ୍ଛାର ଭ୍ୟାଲ୍ୟୁ ଅଛି ଆଉ ସମସ୍ତଙ୍କର ଇଚ୍ଛାର ସମ୍ମାନ ବି କରବାର କଥା। ଆଉ ନିଜେ ନିଜର ଇଚ୍ଛା ପ୍ରତି ପୁରା ଧ୍ୟାନ ଦେବାର କଥା। ଏଇଟା ମୁଇଁ ଅଙ୍ଗେ ନିଭେଇଛେଁ ଆଉ ମୁଇଁ ମୋର୍ ଇଚ୍ଛାର ପୁରା ସମ୍ମାନ କରିଛେଁ ଆଉ ମୋତେ ଯେନ୍ଟା ମନ ଲାଗଲା ମୁଇଁ ସେଟା କରିଛେଁ, ତେବେ ଯାଇ ମୁଇଁ ସକ୍ସେସ୍ ପାଇଛେଁ। ତ ବହୁତ ଗପସପ୍ ହେଇଗଲାନ। ଇଟା ଥିଲା ମୋର୍ ଲାଇଫ୍ର ଛୋଟିଆ କାହାଣୀଟେ। ତ କେନ୍ତା ଲାଗଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିକି ବତାବେ। ଆଉ ଫେର୍ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। Till then, bye bye.